ହେଲେ ଦଶମ ଶ୍ରେଣୀର ଏଇ ପରିମିତି କ୍ଲାସକୁ ମୁଁ ତମମାନଙ୍କୁ ସ୍ୱାଗତ କରୁଛି। ହେଲା, ଆ ଭିତରେ ବୃତ୍ତ ବିଷୟରେ ଆମେ ଯାବତୀୟ କଥାବାର୍ତ୍ତା କରୁଥିଲେ ଯଥେଷ୍ଟ ଦିନ ପୂର୍ବରୁ। ୟା ଭିତରେ ଆମେ ଆସିକି ପହଞ୍ଚେ ଘନ ପଦାର୍ଥରେ। ହେଲା, ଘନ ପଦାର୍ଥ କ'ଣ ତୁମକୁ ଆଉ କହିବିନି ଯେ ସମତଳ ପଦାର୍ଥ ଗଲା ଦୁଇ ବିମୀୟ, ଘନ ତ୍ରିବିମୀୟ, ଆୟତଘନ କାହାକୁ କୁହାଯାଏ, ସମଘନ କାହାକୁ କୁହାଯାଏ, ସିଲିଣ୍ଡର କାହାକୁ କୁହାଯାଏ, ଏ ସଂଜ୍ଞା ଇତ୍ୟାଦି ଯିବାର ଆବଶ୍ୟକତା ମଧ୍ୟ ନାହିଁ। ବର୍ତ୍ତମାନ ପରିମିତି ମାପଚୁପର କଥାବାର୍ତ୍ତା ଅଛି। ତମମାନଙ୍କୁ ବିଶୁଦ୍ଧ ଭାବରେ ପରିମିତିରେ ମୁଁ ରଖିବି। ଯଦି ବା ତମ ବହିକି ଦେଖିବ ପିଲେ, ସିଲିଣ୍ଡରଟାକୁ ସଂଜ୍ଞା ଦିଗରୁ ବହୁତ କଥା ଆଲୋଚନା କରିଛି। ହେଲା, ତେଣୁ ସେ କଥା ଗୁଡ଼ା ତମେ ଦେଖିପାର। ପରିମିତି ସହିତ ତାର ଦେଣ ନେଣ କିଛି ନାହିଁ। ମୋତେ ଆମ କାମ ବିଷୟରେ ରହିବାକୁ ପଡ଼ିବ। ତ ପିଲେ, ଏ ଯେଉଁ ଘନ ପଦାର୍ଥଟି ଆମେ ଦେଖୁଛେ, ଦେଖୁଛି ଆଗରୁ ପଛରୁ ଉପରୁ ତଳୁ ସବୁଆଡ଼ୁ ଯେମିତି ଦେଖିଲେ ସେମିତି। ଇଏ କ'ଣ? ୟା ନାଁ କ'ଣ କହୁନ? ସମଘନ। ଏ ଯୋଉ ନାଲିଆଟା ଦେଖୁଛ, ଇଏ କ'ଣ? ଆୟତଘନ। ଠିକ। ଆ ଦେଖୁଛ, ହେଲା ପିଲେ, ଏମିତି ଆମେ ବହୁତ କଥା ଦେଖି ଦେଖି ଆଇଲେଣି ପିଲାଦିନୁ। ହେଲା, ଏ ଯୋଉଟା ଦେଖୁଛେ ଏପଟେ ହଳଦିଆ, ମାନେ ତମର କ'ଣ କମଳା ରଙ୍ଗ, ଏପଟେ ହଳଦିଆ, ଏପଟେ ନୀଳ। ଦେଖିପାରୁଛ? ଦେଖିପାରୁଛ? ଆଚ୍ଛା, ହଉ। ତାହେଲେ ଇଏ ଗୋଟେ କାହାର ଉଦାହରଣ ଅଛି? ପ୍ରିଜିମର ଉଦାହରଣ ଅଛି। ଆଚ୍ଛା, ହଉ। ହଁ, ଆମ ଜାର କୁଆଡ଼େ ଗଲା? ହଉ, ଅଛି ଅଛି। ଦେଖିଲ, ଏ ଯୋଉ ପାଇପ୍ ତମ ଆଗରେ ରଖିଛି, କେତେ ଧୂଳି ଲାଗିଛି ଦେଖିବା ଦରକାର ନାହିଁ। ଧୂଳି ଗୁଡାକ ତା ଦେହରେ ବସିଗଲାଣି ଅଛି, ସେ ଧୂଳି ଆଉ ଛାଡ଼ିଦେଲେ ଛାଡ଼ିବ। ହେଲା ତ, ଇଏ କାହାର ଉଦାହରଣ? ୟେସ୍, ସିଲିଣ୍ଡର। ହଁ, ସିଲିଣ୍ଡର ପାଇପର ଉଦାହରଣ। ତ ଆମେ ବୁଝି ଯାଇଛେ ସିଲିଣ୍ଡର କ'ଣ। ହେଲା, ତମ କହୁନା ସିଲିଣ୍ଡର ନିୟମ କରେ କାହା ଡିରେକ୍ଟ୍ରିକ୍ସ, ଏତେ କଥା ଆଉ ତମକୁ କହିକିରି ଆମେ ବୁଝି ଯାଇଛେ ସିଲିଣ୍ଡର। ସିଲିଣ୍ଡରରେ ବର୍ତ୍ତମାନ କାମ କରିବା। ହେଲା, ଆଚ୍ଛା, ଏଇଠି କ'ଣ? ଇଏ କ'ଣ? ତମକୁ ଛାଡ଼ିଗଲେ ତମେ ଏମିତି କରିବ। ୟେସ୍, କୋନ୍। ଏଇଟା ହେଲା କୋନ୍। ହେଲା, ଫୋନରେ ଦେଖ, ତମେ ଏତେ ନଷ୍ଟ ନଷ୍ଟ କରିଦଉଛ, ସଜକିଆ ଛୁଆ କ'ଣ ନ କର। ଆଚ୍ଛା, ମାକୁ ଟିକେ ପ୍ରଣାମ କର। ଆମ ମା ମାଟି ମା। ୟେସ୍, ଗୋଲକ। ହେଲା, ଗୋଲକ ଦେଖିପାରୁଛ ନା? ହେଲା, ଆଉ କଣ ସେ ଅଛି? ସ୍ପୋର୍ଟସ ଆଲମାରି ଖେଳିଲେ ଖୋଲା ଥିଲେ ତମକୁ ସେ ଭଲିବଲ ହଉ କି ଫୁଟବଲ ହଉ ଆଣିପାରିବେ। ନାହିଁ, ଛାଡ଼, ଚଳେଇ ଦିଅ। ସର୍ଟ ଡାଉନ୍ ଲକଡାଉନ୍ ସବୁ ଚଳୁଛି, ତମ ଚଳେଇବ କଣ? ତ ଏଇ ଯୋଉ ଘନ ପଦାର୍ଥ ଗୁଡ଼ାକ ହେଲେ, ଆ ଭିତରେ ଆମର ଯୋଡ଼ାଏ ପଛକୁ ରହିଲା କିଏ? ସିଲିଣ୍ଡର ଆଉ ଗୋଲକ। ହେଲା, ସରି, ପାଟି ଖସିଗଲା। କୋନ ଆଉ ଗୋଲକ ଇଏ ପଛକୁ ରହିଲେ। ହେଲା, ବର୍ତ୍ତମାନ ଆମେ ସେ ସିଲିଣ୍ଡର ଆଉ ପ୍ରିଜିମ ବିଷୟରେ ଟିକେ ଟିକେ ଚର୍ଚ୍ଚା କରିବା। ତା ପୂର୍ବରୁ ପିଲା ମତେ ଖାଲି ମନେ ପକେଇ ଦିଅ, ଏଗୁଡ଼ା ତମେ ଜାଣିଛ ତ? ଏ ଯୋଉ ଆୟତଘନ, ଏ ଆୟତଘନର ପିଲେ ତାର ଯୋଉ ଭୂମିଟା ଉପରେ ଠିଆ ହେଇଛି, ଏ ଭୂମିର ପରିସୀମା କେମିତି ବାହାର କରିବା? ଦେଖିକିରି କୁହ, ଦେଖିକିରି ଦେଖିଦଉଛି। ଏଇଟା ମିଶାଣ ଏଇଟା ମିଶାଣ ଏଇଟା ମିଶାଣ, ଭୂମିଟା ତମ ଆଡ଼କୁ ନେଇଯାଉଛି। ଏବେ କୁହ, ଦୈର୍ଘ୍ୟ ମିଶାଣ ପ୍ରସ୍ଥ ମିଶାଣ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ହେଲା, ଯୋଡ଼ାଏ ଦୈର୍ଘ୍ୟ ଯୋଡ଼ାଏ ପ୍ରସ୍ଥ, ଇଏ ହେଲା ତାର ଆଧାର ପରିସୀମା। ହେଲା, ତାହେଲେ ଆୟତଘନ କ'ଣ ହେଲା? ଯୋଡ଼ାଏ ଦୈର୍ଘ୍ୟ ମିଶାଣ ଯୋଡ଼ାଏ ପ୍ରସ୍ଥ। ଦୁଇଟା କମନ ନେଇଯାଅ। ଟୁ କମନ ନେଇଗଲେ କ'ଣ ଆସିଲା? L plus B। L B ମତେ ପଚାରିବନି କ'ଣ? ନ ପଚାରିଲେ ବୁଝ ହେଲା। ଆଉ ଇଏ ଗଲା ଆଧାର ପରିସୀମା। ଏ ୟାର ଆଧାର କ୍ଷେତ୍ରଫଳ କ'ଣ? ଆୟତ ଚିତ୍ରଟା। ୟେସ୍, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଏଲ୍ ଇଣ୍ଟୁ ବି। ୟାର ଏଇ ପାର୍ଶ୍ୱଟା କେମିତି ପାଇବା ପିଲେ?
ଏଇଟା ତମେ ଦେଖୁଛ ଦୈର୍ଘ୍ୟ, ଏଇଟା ଉଚ୍ଚତା। ତାହେଲେ କ'ଣ ହେଲା? ଦୈର୍ଘ୍ୟ ଗୁଣନ ଉଚ୍ଚତା। ବୁଲେଇଲି ବୁଲେଇଲି ତମର ଆଗରେ ପ୍ରସ୍ଥ ଗୁଣନ ଉଚ୍ଚତା, ପୁଣି ଆସିଲା ଦୈର୍ଘ୍ୟ ଗୁଣନ ଉଚ୍ଚତା, ପୁଣି ଆସିଲା ପ୍ରସ୍ଥ ଗୁଣନ ଉଚ୍ଚତା। କେମିତି ପାଇବା? ଅଷ୍ଟମ ଶ୍ରେଣୀରୁ, ଷଷ୍ଠ ଶ୍ରେଣୀରୁ ବି କରିପାରିବେ। ତାହେଲେ କ'ଣ କରିବା? ଦୈର୍ଘ୍ୟରେ ଥରେ ଉଚ୍ଚତା ଗୁଣିବା, ପ୍ରସ୍ଥରେ ଥରେ ଉଚ୍ଚତା ଗୁଣିବା, ପୁଣି ଦୈର୍ଘ୍ୟରେ ଉଚ୍ଚତା ଗୁଣିବା, ପୁଣି ପ୍ରସ୍ଥରେ ଉଚ୍ଚତା ଗୁଣିବା। ଏତେ କଥା ନ କରିକିରି ଏକାଥରେ ଆଧାରରେ ସୂତା ପକେଇଦେବା, ମାପିଦେବା। ଆଧାର ପରିସୀମା ଇଣ୍ଟୁ ଉଚ୍ଚତା ଦେଖାଯାଉଛି ତ? ଏକାଥରେ ଏ ଦୈର୍ଘ୍ୟ ଗୁଣନ ଉଚ୍ଚତା, ପ୍ରସ୍ଥ ଗୁଣନ ଉଚ୍ଚତା। ମୋ ପାଖରେ ଦୈର୍ଘ୍ୟ ଗୁଣନ ଉଚ୍ଚତା, ଏ ସାଇଡ଼ରେ ପ୍ରସ୍ଥ ଗୁଣନ ଉଚ୍ଚତା। ତ ଏତେ କଥା ନ କରିକିରି ଏକାଥରେ ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। ଆଧାର ପରିସୀମାରେ କ'ଣ ଅଛି କି? ଯୋଡ଼ାଏ ଦୈର୍ଘ୍ୟ ଯୋଡ଼ାଏ ପ୍ରସ୍ଥ ଅଛି, ଆଉ କ'ଣ? ହଉ, ତାହେଲେ ହେଲା କ'ଣ? 2 whole into L plus B। ତା ଦେହରେ ଆମେ କରିବା କ'ଣ? ଏଚ୍। ଏଚ୍ଟା ପିଲା ଏଇଠି ଭୁଲ ଯାଉଛି ନା ଭୁଲ କହୁଛି? ଭୁଲ ହେଲେ ଆମ ଚଳେଇ ଦେବ, ନିଜ ପିଲାଟା କ'ଣ। 2 H whole into L plus B ହେଲା ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଏ ଯେଉଁ କଥାଟି ପିଲେ କହିଲି ହେଲା, ଆଧାର ପରିସୀମା ଇଣ୍ଟୁ ଉଚ୍ଚତା, ସାଧାରଣ ଜିନିଷଟା। ଆଧାରର ପରିସୀମା ଗୁଣନ ଉଚ୍ଚତା ହେଲା। ଆଚ୍ଛା, ସମଗ୍ର ପିଲା କେମିତି ବାହାର କରିବା ଆୟତ? ଆଉ କ'ଣ ଛାଡ଼ିଲେ କି? ଚାରିପଟ ତ ମିଳିଗଲା, ଚାରିଟା ପାର୍ଶ୍ୱ ମିଳିଗଲା, ଖାଲି ଉପର ଆଉ ତଳ ମିଶେଇ କରିବ। ଗୋଟାଏ ଭୂମିକି କେତେ? ଏଲ୍ ବି ହେଲା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆଉ ସେଇଟା ଦୁଇଥର ମିଶାଇ ଦିଅ, ତଳେ ଥରେ ଅଛି, ଉପରେ ଥରେ ଅଛି। ଓକେ, ତାହେଲେ କ'ଣ ହେଇଯିବ? ହଁ, ଆଗ ପିଲେ ମୁକ୍ତ ଭାବରେ ଯଦି ଆମେ ଲେଖିବା, ପିଲାଦିନ ପଢ଼ିଛେ ଆଉ ଆମେ ଏତେ ବ୍ୟାଖ୍ୟା କରୁନି, ସବୁବେଳେ ମିଶାଇ ଦେବା। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ମିଶାଣ ଦୁଇଟି ଭୂମିର କ୍ଷେତ୍ରଫଳ ହେଲା। ପାର୍ଶ୍ୱ ପ୍ଲସ ପାର୍ଶ୍ୱ ପୁରା ଭଲ କରି ବୁଝିଯାଅ, ପ୍ଲସ ଦୁଇଟି ଭୂମି ହେଲା। ବାକ୍ୟ ପୂରଣ କରିକି ଲେଖିବୁ ଜାଗାରେ। ଓକେ, ତାହେଲେ ପାର୍ଶ୍ୱଟା ହେଲା କ'ଣ? 2LH plus 2BH ହେଲା। ତା ଦେହରେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ LB ଦୁଇଥର ମିଶେଇବା, ଆଉ ସବୁ ଦୁଇ ଦୁଇଥର ହେଇଗଲା। ତାହେଲେ ହେଲା କ'ଣ? 2 ଦୈର୍ଘ୍ୟ ଗୁଣନ ପ୍ରସ୍ଥ ପ୍ଲସ ପ୍ରସ୍ଥ ଗୁଣନ ଉଚ୍ଚତା ପ୍ଲସ ଦୈର୍ଘ୍ୟ ଗୁଣନ ଉଚ୍ଚତା ବା ଉଚ୍ଚତା ଗୁଣନ ଦୈର୍ଘ୍ୟ, ଯାହା କହୁଛ କୁହ। ହେଲା। ଆୟତ ଘନର ଆୟତନ କେମିତି ବାହାରିବ? ୟେସ୍, ଆଧାର କ୍ଷେତ୍ରଫଳ ହେଲା। ଓହୋ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା କଥା କହୁଛ, ଏତେ ବାଟ ଆଗେଇ ଯାଇଛ ଆଉ ଦଶମ ହେଲାଣି। ହଉ, ଠିକ ଅଛି। ତାହେଲେ କ'ଣ ହେଲା? ଦୈର୍ଘ୍ୟ ଗୁଣନ ପ୍ରସ୍ଥଟା କ'ଣ କହୁନ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା ଆଧାରର କ୍ଷେତ୍ରଫଳ। ଆଧାର କ୍ଷେତ୍ରଫଳକୁ ଉଚ୍ଚତାରେ ଗୁଣିବାରେ ଅଛି। ହେଲା, ତା ସିଧା କଥା ହେଲା ଆଧାର କ୍ଷେତ୍ରଫଳ ଗୁଣନ ଉଚ୍ଚତା ହେଲା ପିଲେ। ତ ଆଧାର କ୍ଷେତ୍ରଫଳ କ'ଣ ହେଲା ନା LB, ତା ଦେହରେ ଉଚ୍ଚତା ଗୁଣିଲେ କ'ଣ ହବ? LBH। ହଁ, ତମେ ABC ପଢିଥିଲ, ABC LBH କ'ଣ ବୁଝେଇବା ଦରକାର ତମକୁ? ବଡ଼ ପିଲା ହେଲାଣି, ହେଲା, 2-3 ମାସ ପରେ ତମେ କଲେଜ ଯିବ। ଓକେ, ତ ଆୟତଘନ ପୁରା ମନ ଦୁଃଖ କରିନି, ଟିକେ ରହିଯା। ହଁ, ଏ ବଡ଼ ସମଘନଟା କରିବା। ଏଇଟା ଗୋଟେ ଛୋଟିଆ ସମଘନ, ଏଇଟା ଗୋଟେ ବଡ଼ ସମଘନ। ହଁ, ଟିକେ ରହିଛି। ଇଏ କୋଉ ଧୂଳି କହିଲ ଟିକେ? ଏ ହେଉଛି ସଟଡାଉନ ଧୂଳି। ସଟ୍ ଡାଉନ, ଲକ୍ ଡାଉନ, ତା ଭିତରେ ଏତିକି ଧୂଳି ଜମିଛି। ହଉ, ଇଏ ସମଘନ ସବୁ ସମାନ। ଆଉ ସମଘନ ଗୋଟେ ଆୟତଘନ ନୁହେଁ କି? କ'ଣ ଭୁଲ କହିଲି ନା? ମୁଁ ଠିକ କହିଛି। ତମେ ଭାବୁଛ ସବୁବେଳେ କହୁଛି ଭୁଲ କରୁ ତ ଡରି କରୁଛ, ସେ କଥା ନୁହେଁ। ପ୍ରତ୍ୟେକ ସମଘନ ଆୟତଘନ, କିନ୍ତୁ ପ୍ରତ୍ୟେକ ଆୟତଘନ ସମଘନ କହିପାରିବା ନାହିଁ। ଓକେ, ତ ତାହେଲେ କ'ଣ ହେଲା? ତାହେଲେ ୟାର ସେମିତି ଆଧାର ଯାହାକୁ ଧର, ଯାହାକୁ ଧର ସିଏ ଆଧାର ହେଲା। ଦୈର୍ଘ୍ୟ, ହଁ, ଦୈର୍ଘ୍ୟ ପ୍ରସ୍ଥ ପୁଣି ଦୈର୍ଘ୍ୟ ପ୍ରସ୍ଥ ସବୁ ତ ସମାନ ହେଲା। ଆଧାର ପରିସୀମା କେମିତି ବାହାର କରିବା? ସେଇ ଏକୁ ଚାରିଥର କରିଦେବା। ତାକୁ ଆମେ ଏ ନେଉଥିଲେ, ତାହେଲେ ଇଏ ଆସିଗଲା 4A ଆସିଗଲା ଆଧାର ପରିସୀମା। ଆଧାର କ୍ଷେତ୍ରଫଳ କେମିତି ଆସିବ? ସବୁ ତ ସମାନ, ଇଆଡ଼ୁ ଏ ଇଆଡ଼ୁ ଏ ହେଲା ଏ ସ୍କୋୟାର, ଏଲ୍ ବି ଜାଗାରେ ଏ ସ୍କୋୟାର। ପାର୍ଶ୍ୱ ଏଇ ଚାରିଟା ପାର୍ଶ୍ୱ, ଏଇ ଯୋଉ ନାଲିଆଟା ଗୋଟେ ଏ ସ୍କୋୟାର, ଏ ଧଳାଟା ଏ ଗୋଟେ ଏ ସ୍କୋୟାର, ଏ ଯୋଉ ରକ୍ତ ମିଶାଟା ମାନେ ଧଳା ଲାଲ ମିଶାଟା ଇଏ ବି ଗୋଟେ ଏ ସ୍କୋୟାର, ଏ ଗୁଣନ ଏ, ଏ ଯୋଉ ସବୁଜଟା ଇଏ ବି ଏ ସ୍କୋୟାର, ଚାରିଟା ଏ ସ୍କୋୟାର ହେଲା। ତାପରେ ସମଗ୍ର ଆଉ କଣ ଛାଡ଼ିଲେ, ତଳେ ଗୋଟା ନେଳିଆଟା ଅଛି ହେଲା, ଉପରେ ଗୋଟା ମାଟିଆଟା ଅଛି। କୁହ, ଇଏ ବି ଏ ସ୍କୋୟାର, ଇଏ ବି ଏ ସ୍କୋୟାର, ତ ହେଲା ଛଅଟା ସ୍କୋୟାର, ଠିକ ସ୍କୋୟାର। ୟାର ଆୟତନ କେମିତି ବାହାର କରିବା? ଆୟତନ ଆଧାର କ୍ଷେତ୍ରଫଳ ଏବଂ ଉଚ୍ଚତା ଧର, ଆଧାରକୁ ଧର। ଆଧାର କ୍ଷେତ୍ରଫଳ କଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଏ ଗୁଣନ ଏ ସ୍କୋୟାର, ଉଚ୍ଚତାଟା ଆଉ ଗୋଟା ଏ, ଏ ଗୁଣନ ଏ ଗୁଣନ ଏ କଣ ଆସିଲା? ଏଲ ବି ଏସ୍ ଜାଗାରେ ଏ ଗୁଣନ ଏ ଗୁଣନ ଏ, କେତେ ଆସିଲା? ଏ କ୍ୟୁବ ହେଲା। ଏକକ ପିଲେ ଲେଖ, ଏ ଘରେ ଘନ ଏକକ, ଏ ଘରେ ବର୍ଗ ଏକକ ହେଲା, ଲେଖିଦିଅ। ଆୟତନ ହେଲା ଘନ ଏକକରେ, ଘନ ଏକକରେ, ଏଇଟା ହେଲା ବର୍ଗ ଏକକରେ ହେଲା। ପାର୍ଶ୍ୱପୃଷ୍ଠ ତଳ କ୍ଷେତ୍ରଫଳ ସେମିତି ବର୍ଗ ଏକକରେ, ମନ ପକେଇବ ନା ଆଉ। ଆଧାର କ୍ଷେତ୍ରଫଳଟା ସେଇ ବର୍ଗ ଏକକରେ ହେଲା, ଆଉ ଆଧାର ପରିସୀମାଟା କେବଳ ଏକକ ହେଲା। ଏସବୁ ଠିକ ଅଛି। ଏଇ ଜିନିଷ ଟିକେ ପିଲେ ଦେଖିଲ, ପିଲେ କୁହ, ୟାକୁ ତମେ କହୁଛ ପ୍ରିଜିମ। ପ୍ରିଜିମର ଗୋଟେ ମଡେଲ, ଯାହାର ତଳ ଉପରେ ସବୁ ଖୋଲା ଦେଖୁଛ। ପ୍ରିଜିମର କଣ ଖୋଲା ଥାଏ? ପ୍ରିଜିମର ଖୋଲା ନଥାଏ, ଏଟା ତମକୁ ଦେଖିବା ପାଇଁ ହେଲା। ଆଉ ତରବରରେ ତାକୁ ପ୍ୟାକ୍ କରିଦେଲେ ଅସୁବିଧା ଅଛି, ସେଥିପାଇଁ ପ୍ୟାକ୍ କରିଦେଲେ। ତ କୁହ ପିଲେ, ଏ ଯୋଉ ପ୍ରିଜିମ ଦେଖୁଛ ତାର ପୁଣି ଗୋଟେ ଆଧାର ଅଛି ନା ନାହିଁ? ସେ ଥୁଆ ହେଇଛି ନା ନାହିଁ? ଦେଖାଯାଉଛି ତ? ଏବେ ଦେଖାଗଲା ପ୍ରିଜିମ ଏବେ ଥୁଆ ହେଇଛି। କୋଉଥିରେ ଥୁଆ ହେଇଛି ନା, ଏଇ ଯୋଉଟା ଦେଖୁଛ ତ୍ରିଭୁଜ, ଏ ତ୍ରିଭୁଜର ତିନି ବାହୁର ସମର୍ଥିତ ଆଧାର ପରିସୀମା। ତାହେଲେ ଏ ବି ଆଉ ସି ଆଧାର ପରିସୀମା A plus B plus C ହେଇଗଲା। ଆଚ୍ଛା, ଆଧାର କ୍ଷେତ୍ରଫଳ କେମିତି ବାହାରିବ? ତ୍ରିଭୁଜର କ୍ଷେତ୍ରଫଳ ମୁଣ୍ଡ ଗରମ ଗରମ କାହିଁ ହବ, ଦେଖିକିରି କରିବା। ଯଦି ସମକୋଣୀ ତ୍ରିଭୁଜ ଅଛି ଆଧାର ସମକୋଣ ସଂଲଗ୍ନ ବାହୁର ଗୁଣଫଳ। ଯଦି ସମବାହୁ ତ୍ରିଭୁଜ ଅଛି, ହଁ, √3/4, ୟେସ୍, √3/4 ଇଣ୍ଟୁ ବାହୁର ବର୍ଗ ହେଲା। ଯଦି ଏମିତି କିଛି ନାହିଁ, ପନ୍ଦର ପୁରା ବିଷମବାହୁ ଅଛି, yes, S into S minus A ହେଲା। କ୍ଷେତ୍ରଫଳ ତ କଣ ଦରକାର? ଆଧାରର କ୍ଷେତ୍ରଫଳ, ଆଧାର କ୍ଷେତ୍ରଫଳ ତାକୁ ଆମେ କିଛି କରିପାରିବା। ସେ ପରିସ୍ଥିତି କହିବ କୋଉ ସୂତ୍ରରେ ଏଠି ଆଧାର କ୍ଷେତ୍ରଫଳ ବାହାରିବ, ପରିସ୍ଥିତି କହିବ। ସମକୋଣୀ ଠାରୁ ସମକୋଣୀ ସମଦ୍ୱିବାହୁ, ସମବାହୁ, ବିଷମବାହୁ, ଯେକୌଣସି ପ୍ରକାର ତ୍ରିଭୁଜ ଥିଲେ ବି ଆମେ ତାର କ୍ଷେତ୍ରଫଳ ବାହାର କରି ମାନେ ଅମିନ ହେବା ପାଇଁ ତ ଶିକ୍ଷାଗତ ଯୋଗ୍ୟତା ହାସଲ କରିସାରିଲେଣି, ମାଟ୍ରିକ ପଢିସାରିଲେଣି ଆମେ ହେଲା। ମାନେ ମାପ ଚୁପ କରିକିରି ଗୋଟିଏ ଯୋଉ ସବୁ ପ୍ରୋଜେକ୍ଟ ୱାର୍କ କରେଇଛନ୍ତି, କରେ ନା? ପିଲାଦିନେ ବେଞ୍ଚର ଉଚ୍ଚତା ମାପୁଥିଲ, ଦୈର୍ଘ୍ୟ ମାପୁଥିଲ, ଏବେ ଯାଇକିରି କଣ କରୁଛ? ମାପୁଛ। ଆମେ ରନ୍ କରିବୁ, 400 ମିଟର ଟ୍ରାକ୍ କାଟିବୁ, କବାଡି କୋର୍ଟ କାଟିବୁ, ହେଲା, ସ୍ୱାଧୀନତା ଦିବସରେ ଖୁଣ୍ଟ ପୋତିବୁ, ସଜେଇବୁ, କେତେ କଣ ତମେ କଲଣି ନା? ତେଣୁ ଅମିନ ହେବା ପାଇଁ ତ ବୟସ ହେଇଗଲାଣି, ବ୍ୟସ୍ତ ହୁଅନି, ଟିକେ ଖାଲି ଅପେକ୍ଷା କର, ମାଟ୍ରିକଟା ଟିକେ ଭଲରେ ପାସ୍ କର ହେଲା। ତ ଆଧାର କ୍ଷେତ୍ରଫଳ ଯୋଉ ବାଟରେ ବାହାରିବା କଥା ବାହାରିବ, ସେ ଆଧାର କ୍ଷେତ୍ରଫଳ ହେଲା। ପାର୍ଶ୍ୱଟା କେମିତି ବାହାରିବ? ଏଇ ପାର୍ଶ୍ୱଟା କହିଦିଅ, ଏ ଯୋଉ ହଳଦିଆ ପାର୍ଶ୍ୱଟା, ଆଧାର ଏଇ ବାହୁଟା ଗୁଣନ ଏଚ୍ ଉଚ୍ଚତା। ଏଇ ଯୋଉ ନେଳିଆ ପାର୍ଶ୍ୱଟା, ଏଇ ତଳ ଆଧାର ଏଇ ବାହୁ ଗୁଣନ ଏଚ୍। କମଳା, କମଳାଟା କ'ଣ ହବ? ଏ ତଳ ବାହୁ ଗୁଣନ ଏଚ୍। ତାହେଲେ ଆଧାର ପରିସୀମା ଗୁଣନ ଏଚ୍। ବୁଝିହେଉଛି ତ? ଓକେ, ଆଧାର ପରିସୀମା ଏ ପ୍ଲସ୍ ବି ପ୍ଲସ୍ ସି ଆଉ ଠିକ ଅଛି। ହେଲା, ତାହେଲେ ଆଧାର ପରିସୀମାକୁ ରେ ଉଚ୍ଚତା ମିଶେଇଦେବା ଆଉ ଏ ଗୁଣିଦେବା ଆଉ ହେଲା। ହେଲା, ଏ ପ୍ଲସ୍ ବି ପ୍ଲସ୍ ସି ସବୁଆଡ଼ୁ ପାଇଲୁ ନା, ସମବାହୁ ଆଉ ସବୁ ସମାନ ହେଲା, ଇଣ୍ଟୁ ଏଚ୍। ପିଲେ, ସମଗ୍ର କେମିତି ବାହାର କରିବା ନା, ସମଗ୍ର ବାହାର କରିବା ପୂର୍ବରୁ ମୁଣ୍ଡ ଖରାପ ନ କରିକି ଆଗ ପାର୍ଶ୍ୱକୁ ଥୋଇଦେବା। ପାର୍ଶ୍ୱଟା କ'ଣ? A plus B plus C into H। ତା ଦେହରେ ଯୁକ୍ତ ହବ। ଆଉ କ'ଣ ଯୁକ୍ତ ହବ ନା, ଯୋଉ ଦୁଇଟାକୁ ଗୁରୁଜୀ ଯୁକ୍ତ କରିନାହାନ୍ତି, ମାନେ ଖୋଲା ରଖୁଛନ୍ତି ପୁରା ଦେଖାଯାଉଛି। ହଁ, ମାନେ ଏପଟେ ଗୋଟେ ଆଧାର, ଏପଟେ ଗୋଟେ ଆଧାର, ବୁଝିଯାଉଛ ତ? ତାହେଲେ ଇଏ ତ୍ରିଭୁଜର କ୍ଷେତ୍ରଫଳ ଦୁଇଥର ଆଧାର କ୍ଷେତ୍ରଫଳ ପ୍ଲସ୍ କ'ଣ କରିବା? ଦୁଇଟି ଆଧାର ଜାଗା ଆମେ ଭୂମି ଲେଖିଦେବା, ଭୂମିର, ହଁ, ଦୁଇଟି ଭୂମିର କ୍ଷେତ୍ରଫଳ ହେଲା। ଆଚ୍ଛା, ପ୍ଲସ୍ ଦୁଇଟି ଭୂମିର କ୍ଷେତ୍ରଫଳ ମାନେ ଆଧାର କ୍ଷେତ୍ରଫଳ। ଶୁଭାଯାଉନି କି? ବଡ଼ ପାଟି କରିଦେବା। ଓକେ, ଆୟତନ କେମିତି ବାହାର କରିବା? ତ ଆଧାର କ୍ଷେତ୍ରଫଳ, ଆୟତଘନ ବିଷୟ କଥା କହିଛି, ଆଧାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ସମଘନ ବିଷୟ କଥା କହିଲା, ଆଧାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ପ୍ରିଜିମ ମଧ୍ୟ ସେଇଆ, ଆଧାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଓକେ, ଇଏ ଗଲା ପ୍ରିଜିମ ସରିଲା, ହେଇଗଲା। ଆଚ୍ଛା ହଉ, ଦେଖ ମୁଁ କାହିଁ ଅସୁବିଧା କାହିଁ କରିବି। ତାପରେ ଆମର ହଁ ଇଏ କିଏ ସିଲିଣ୍ଡର, ସିଲିଣ୍ଡର ତ ପିଲାଦିନେ କହୁଥିଲ ସମବର୍ତ୍ତୁଳ, ଏବେ ବଡ଼ ହେଇଗଲେଣି ନା? ପିଲାଦିନେ ସିଲିଣ୍ଡର କହୁଥିଲେ, କହୁଛନ୍ତି ପିଲାଦିନେ। ହଉ, ମୁଁ ଜାଣିନି ପୁରା ଛାଡ଼। ହେ କରିଦେଲେ ସାଙ୍ଗେ ସାଙ୍ଗେ ମାଧ୍ୟମିକ ଜ୍ୟାମିତିରେ ସିଲିଣ୍ଡର ମାଧ୍ୟମିକ ଜ୍ୟାମିତିରେ ସବୁ ଅଛି ବା। ଆରେ ମାଧ୍ୟମିକ ଜ୍ୟାମିତିରେ ସିଲିଣ୍ଡର ନାହିଁ, ସିଲିଣ୍ଡର ହେଲା। ତ ସିଲିଣ୍ଡର ପିଲେ, ଯୋଉ ସିଲିଣ୍ଡର ଆମେ ଦେଖୁଛେ ହେଲା, ତା ଆଧାରଟା ହଉଛି ବୃତ୍ତ ଭୂମିକ ହେଲା। ଏଟା ବୃତ୍ତଟା, ସେ ବୃତ୍ତର ପରିଧି ଆମେ ବାହାର କରିପାରିବା। ହଁ, ଯଦି ଆର ଦେଇଥିବ ଠିକ, ଯଦି ଆର ଦେଇଥିବ ତେବେ ଆଧାର ପରିସୀମା ହେଲା କ'ଣ? 2 ପାଇ ଆର। ଆଉ ଆର ନଦେଲେ କ'ଣ? ଧର ସୂତା ଧର ପକେଇକି ମାପ, ଆଉ ସୂତା ନାହିଁ ଛାଡ଼, ସୂତା ପକେଇକି ବୁଲେଇ ଦେଲେ ପାଇପାରିବ। ବାହାରେ ସିନା ସୂତା ପକେଇଦବ, ଆଉ ଭିତରେ ଯଦି ପଚାରିବ କୁଅ ନନ୍ଦ ପଡ଼ିଛି, କୁଅ ନନ୍ଦ ଆସିକିରି ଲା ଲା ପଡ଼ିଆରେ ତାର ବାହାର କରିବ। ଆଉ ନନ୍ଦର ତମେ ବ୍ୟାସଟା ଭିତର ବ୍ୟାସ ପାଇପାରିବନି, ନନ୍ଦର ତମେ ବାହାର ବ୍ୟାସ ପାଇପାରିବନି। ଧରିବ ଫିତା, ଧରିବ କ'ଣ? ଫିତା ଧରିଲେ ସବୁ କରିପାରିବ। ଏ ବୃତ୍ତର ବ୍ୟାସ କେତେ ତମେ କହିପାରିବନି? ବା ସୂତା ପକେଇବା, ସୂତା ପକେଇବା ନହେଲେ ଗୁରୁଜୀ ଗାମୁଛା ନେଇ ପକେଇଦେଲେ ହେଲା। ଯୋଉଟା ବୃହତ୍ତମ ସେଇଟା ବ୍ୟାସ। ଆଉ କଣ? ଆରେ ବ୍ୟାସ ବୃହତ୍ତମ ଦିଆ ବୃଦ୍ଧି ପଢେଇଛନ୍ତି, ତ ଯୋଉଟା ବୃହତ୍ତମ ହବ ସେଇଟା ବ୍ୟାସ। କେନ୍ଦ୍ର ଫେନ୍ଦ୍ର କିଛି ଦରକାର ନାହିଁ, ବ୍ୟାସ ମିଳିଲେ ବ୍ୟାସ ହେଇଯିବ ବ୍ୟାସାର୍ଦ୍ଧ ହେଲା। ତ ସିଲିଣ୍ଡର କଣ ହେଲା? ଆଧାର କ୍ଷେତ୍ରଫଳ। ବୃତ୍ତଟା, ବୃତ୍ତର କ୍ଷେତ୍ରଫଳ ହେଲା ପାଇ ଆର ସ୍କୋୟାର ହେଲା। ପାର୍ଶ୍ୱ, ଇଏ ଅତି ଅଖାଡ଼ୁଆ କଥାଟା। ଏ ଯୋଉ ପାର୍ଶ୍ୱ ଯାହାକୁ ଗୁରୁଜୀ କମଳା ରଙ୍ଗ ଦେଇଛନ୍ତି, ନାଇଁ ସେ ତମେ ଦେଇଛ, କମଳା ରଙ୍ଗ ଦେଇଛ, ତାର କେମିତି କଣ ବାହାରିବ? ସେଇଆ ବୋଲି ଦିଅ।
ଖୋଲିଦେଲେ ଆୟତଚିତ୍ର ମାନେ ଏଇଟା ଗୁଣନ ଏଇଟା, ଏଇଟା, ଏଇଟା। ହଉ, ଏଇଟା ଜାଗାରେ ଏକ୍ସ ଫେକ୍ସ ପକେଇକିରି କେତେ ହେଇଯାଇଛି। ଆଉ ତମେ ତାହେଲେ ଏଇଟା କ'ଣ ଥିଲା? ଆଧାର ପରିସୀମା ବା ତମେ ଯାହା କହିଲ 2 ପାଇ ଆର୍ ଇଣ୍ଟୁ ଏଚ୍। ଦେଖାଯାଉଛି ତ? 2 ପାଇ ଆର୍ ବର୍ତ୍ତମାନ ଖୋଲିଦେଲି, ସିଧା ଗାରଟା ହେଇଗଲା। ଏଇ ଗାରଟାକୁ ତମେ 2 ପାଇ ଆର୍ କହୁନ କି? ଦେଖୁନ, ହଁ, ମୋ ମୁହଁ ନ ଦେଖାଯାଉ, ତମକୁ ଦେଖାଯାଉଛି, ଯାହା ଦେଖାଯାଉଛି ହେଲା, ଦେଖାଯାଉ ତ? ଆରେ ଏଇଗୁଡ଼ା 2 ପାଇ ଆର୍, ହାତ ମାରୁଛି, ଖୋଲିଦେଲେ ସେଇଟା ଗାର ହେଇଗଲା, 2 ପାଇ ଆର୍ ଇଣ୍ଟୁ ଏଚ୍। ଓକେ, ପାର୍ଶ୍ୱ ପୃଷ୍ଠତଳ ହେଲା 2 ପାଇ ଆର୍ ଇଣ୍ଟୁ ଏଚ୍। ସମଗ୍ର ଯିବା ପୂର୍ବରୁ ଆଗ ପାର୍ଶ୍ୱ କାମ ସାରିଦିଅ, ପ୍ଲସ୍ ଦେଇଦିଅ, 2 ପାଇ ଆର୍ ଏଚ୍ ପ୍ଲସ୍। ଆଉ ପିଲେ କ'ଣ ରହିଲା? ୟେସ୍, ମନେ ଦିଅ ଟିକେ। ବୃତ୍ତ, ଯୋଉଟା ବୃତ୍ତ, ଇଏ ପାଇ ଆର୍ ସ୍କୋୟାର, ଇଏ ପାଇ ଆର୍ ସ୍କୋୟାର ପ୍ଲସ୍ ଯୋଡ଼ିଏ ପାଇ ଆର୍ ସ୍କୋୟାର। 2 ପାଇ ଆର୍ କମନ ନବ, ନବା ଦିଅ ଗାର, 2 ପାଇ ଆର୍ କମନ whole into h plus r। ଦେଖାଯାଉଛି ନା ତଳ ହେଇଯାଉଛି? ଆଚ୍ଛା, 2 ପାଇ r whole into h plus r। ଆର ଆୟତନ କେମିତି ପିଲେ ବାହାର କରିବା? ସିଲିଣ୍ଡର। ୟେସ୍, ଆଧାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ହେଲା। ପାର୍ଶ୍ୱ ବାହାର କଲା ବେଳକୁ ଆଧାର ପରିସୀମା ଇଣ୍ଟୁ ଉଚ୍ଚତା, ଆୟତନ ବାହାର କଲା ବେଳକୁ ଆଧାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। କେତେ ହେଲା? ଆଧାର କ୍ଷେତ୍ରଫଳ ପାଇ r square, ପାଇ ଆର୍ ସ୍କୋୟାର ଏଚ୍ ହେଲା। ପିଲେ, ପରିମିତି ସରିଗଲା। ହେଲା, ପରିମିତି ସରିଲା। ଖାଲି ଏକ୍ଜାମ ନେଇଯା। ଓକେ,